ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ମୋଦିଙ୍କ ଦ୍ୱିତୀୟ ଟର୍ମର ପ୍ରଥମ ବିକାଶ ପେଡି, ଅର୍ଥାତ୍ ଆସନ୍ତାକାଲି ଶୁକ୍ରବାର ଦିନ ସଂସଦର ଶୀତ ଅଧିବେଶନ ଆରମ୍ଭ ହେବ। ମୋଦିଙ୍କ ଦ୍ୱିତୀୟ ଟର୍ମର ପ୍ରଥମ 5 ବର୍ଷ ଛାଡ଼ିଦେଲେ, ଏଇ ଯେଉଁ ଦ୍ୱିତୀୟ 5 ବର୍ଷ ଶାସନ କାଳ ଭିତରେ ଦ୍ୱିତୀୟ ଟର୍ମର ଏଇଟା ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଫେବୃଆରୀ 1 ତାରିଖ ଦିନ ସଂସଦରେ ଆଗତ ହେବ। ସେଥିପାଇଁ ପୁରା ପ୍ରସ୍ତୁତ ରହିଛି ପୁରା NDA team, ପୁରା ବିଜେପିର ତୃଣମୂଳ ସ୍ତରଠୁ ପୁରା ଟପ୍ ଲେବୁଲ ପର୍ଯ୍ୟନ୍ତ ଯଦି କୁହାଯିବ। ଖାଲି ସେତିକି ନୁହେଁ, ସମସ୍ତ ସାଂସଦ ମଧ୍ୟ ଏଥିପାଇଁ ଭରପୁର ତୟାର ଅଛନ୍ତି, ମନ୍ତ୍ରିମଣ୍ଡଳ ଭରପୁର ତୟାର ଅଛି, କ୍ୟାବିନେଟ୍। କିଭଳି ଭାବରେ ଶୀତ ଅଧିବେଶନରେ ପ୍ରଥମ ବିକାଶ ପେଡି ଯାହାକୁ କୁହାଯାଉଛି, ମୋଦିଙ୍କ ଦ୍ୱିତୀୟ ଟର୍ମର ପ୍ରଥମ ବିକାଶ ପେଡି ଫେବୃଆରୀ 1 ତାରିଖ ଦିନ ଖୋଲିବ। ସେଦିନ ସଂସଦରେ ବଜେଟ୍ ଅଧିବେଶନ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେଥିପାଇଁ ମଧ୍ୟ ହାଲୁଆ ପର୍ବ ଗୋଟେ କରାଯାଏ। ହାଲୁଆ ପର୍ବ ମଧ୍ୟ ସରିଯାଇଛି। ଅନୁରାଗ ଠାକୁର ଅର୍ଥ ରାଷ୍ଟ୍ରମନ୍ତ୍ରୀ, ନିର୍ମଳା ସୀତାରମଣ ଠାରୁ ଆରମ୍ଭ କରି ଅର୍ଥ ମନ୍ତ୍ରଣାଳୟର ସଚିବମାନେ ସମସ୍ତେ ଯୋଗ ଦେଇ ଏ ହାଲୁଆ ଉତ୍ସବକୁ ପାଳନ କରିଥିଲେ। ତାପରଠାରୁ ବଜେଟ୍ ପୁସ୍ତିକା ଯେଉଁ କରାଯାଏ, ଛପାଯାଏ, ବଜେଟ୍ ଉପରେ ରୂପରେଖ ଦିଆଯାଏ, ବଜେଟକୁ ନେଇ କିଭଳି ଭାବରେ ବିକାଶ କରାଯାଇପାରିବ, କିଭଳି ଭାବରେ ବଜେଟରେ ବିକାଶର ରୂପରେଖ ଦିଆଯାଇଛି, ସେ ଦିଗରେ ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଏ। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀମାନଙ୍କର ମଧ୍ୟ ସମ୍ପୃକ୍ତି ଥାଏ ଏବଂ ଅର୍ଥ ମନ୍ତ୍ରଣାଳୟ ପୂର୍ଣ୍ଣାଙ୍ଗ ବଜେଟ୍ ସଂସଦରେ ଉପସ୍ଥାପନ କରିବ। ସେଥିପାଇଁ ଯଦି ଆମେ ପ୍ରାଥମିକ ଭାବରେ ଦେଖିବା, ଲୋକସଭାର ବାଚସ୍ପତି ଓମ୍ ବିର୍ଲା ମଧ୍ୟ ସଂସଦୀୟ ଦଳୀୟ ନେତାମାନଙ୍କର ବୈଠକ ଡାକିଛନ୍ତି। ସେପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମଧ୍ୟ ସର୍ବଦଳୀୟ ବୈଠକ ଡାକି କିଭଳି ଭାବରେ ଶୀତ ଅଧିବେଶନକୁ ବଜେଟର ମାହୋଲରେ ପୁରା ରଖାଯିବ। ଖାଲି ଆମେ ଲୋକସଭା କଥା ଚିନ୍ତା କରିବାନି, ରାଜ୍ୟସଭାର ଅଧ୍ୟକ୍ଷ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମଧ୍ୟ ରାଜ୍ୟସଭାର ସଂସଦୀୟ ଦଳମାନଙ୍କର ନେତା ଯେଉଁମାନେ ଅଛନ୍ତି ସେମାନଙ୍କ ଡାକି ବୈଠକ କରିଛନ୍ତି, କିଭଳି ଭାବରେ ସୁରୁଖୁରୁରେ ଉଭୟ ସଂସଦ କିଭଳି ଭାବରେ ଚାଲିବ। ଏବଂ ପ୍ରଥମ ଅଧିବେଶନ ଆରମ୍ଭରୁ ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଭୟ ସଂସଦର ଉଭୟ ଗୃହକୁ ସମ୍ବୋଧିତ କରିବେ, ବଜେଟର ରୂପରେଖ ସମ୍ପର୍କରେ ମଧ୍ୟ ସମସ୍ତଙ୍କୁ ସୂଚନା ଦେବେ। ବଜେଟ୍ ଅଧିବେଶନ ଆରମ୍ଭ ହେବ, ବଜେଟ୍ ଉପରେ ସମସ୍ତଙ୍କ ନଜର ରହିବ। ତା ବ୍ୟତୀତ ଆମେ ଦେଖିବା ବିରୋଧୀ କଂଗ୍ରେସ ଯେଉଁମାନେ ୟୁପିଏରେ ଅଛନ୍ତି, କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାରରେ ଯେଉଁମାନେ ଅଛନ୍ତି, ସେମାନେ ସେ ଯେଉଁ CAA, citizen amendment ବିଲ୍କୁ ନେଇ ବିରୋଧୀମାନେ ହଙ୍ଗାମା କରିବେ। ତା ସହିତ ଜମ୍ମୁ କାଶ୍ମୀରର ଯେଉଁ 370 ଧାରା ଉଚ୍ଛେଦ ହୋଇଛି, ତାକୁ ନେଇକି ମଧ୍ୟ, କାଶ୍ମୀରକୁ ନେଇକି ମଧ୍ୟ ଟାର୍ଗେଟ କରିବେ। ରାମ ମନ୍ଦିର ପ୍ରସଙ୍ଗ ମଧ୍ୟ ଉଠିବାର ସମ୍ଭାବନା ରହିଛି। ଏଇଭଳି ଭାବରେ ଯଦି ଆମେ ଦେଖିବା, ସଂସଦରେ ମଧ୍ୟ ଯେଉଁ କ୍ୟାବିନେଟରେ କେତେ ଗୁଡ଼ିଏ ମଞ୍ଜୁରୀ ପାଇଥିବା ପ୍ରସ୍ତାବ ମଧ୍ୟ ରହିଛି। ତା ଭିତରେ ଯେଉଁ ଗର୍ଭ ନଷ୍ଟ କରିବା ପାଇଁ 20 ସପ୍ତାହ ଥିଲା, ତାକୁ ମଧ୍ୟ 24 ସପ୍ତାହକୁ ବୃଦ୍ଧି କରାଯାଇଛି। ତା ବ୍ୟତୀତ ବର୍ତ୍ତମାନ ଯେଉଁ 4 ଜଣ ଫାଶୀ ଦେଉଛନ୍ତି, ପୋକ୍ସୋ ଆଇନ ଯେଉଁ ଅଛି, ତାପରେ ମଧ୍ୟ ତର୍ଜମା ହେବାର ଆବଶ୍ୟକତା ରହିଛି। ବେଶୀ ଫୋକସ୍ ରହିବ ଓଡ଼ିଶାର ସାଂସଦମାନଙ୍କ ଉପରେ। ସେମାନେ CAAକୁ ବିରୋଧ କରୁଛନ୍ତି, ତାକୁ ସମର୍ଥନ କରୁଛନ୍ତି, କାହିଁକି ତାଙ୍କର ବର୍ତ୍ତମାନ ଯେଉଁ ସ୍ପଷ୍ଟୀକରଣ, ସେ ସଂସଦରେ ବିଲ୍ ପାସ୍ ହେଲା ବେଳେ ସମର୍ଥନ କରିଥିଲେ, ପରବର୍ତ୍ତୀ ସମୟରେ ନାଇଁ ଆମେ ସମର୍ଥନ କରୁନାହୁଁ। ବର୍ତ୍ତମାନ ଯେଉଁ ଟାଣଟୁଳି ନୀତି ଅଛି, ଟାଳଟୁଳ ନୀତି ଭାବରେ ବିଧାନ ପରିଷଦ ଗଠନ, ଯେହେତୁ ଓଡ଼ିଶା ଶାସକ ଦଳର ଆଖି ଅଛି, ବିଧାନ ପରିଷଦକୁ କେନ୍ଦ୍ର ମଞ୍ଜୁରୀ ଦେବ ବିଧାନ ପରିଷଦ ଗଠନ ପାଇଁ। ସେପଟେ ଆନ୍ଧ୍ର ସରକାର ବିଧାନ ପରିଷଦ ଭାଙ୍ଗି ଦେବା ପାଇଁ ପ୍ରସ୍ତାବ ଦେଇଛି। ସେଇ ସମୟରେ ଓଡ଼ିଶାରେ ବିଧାନ ପରିଷଦ ଗଠନ ପାଇଁ ଯେଉଁ ରହିଛି ପ୍ରସ୍ତାବ ଏଙ୍କର, ତେଣୁ କେନ୍ଦ୍ର ଉପରେ କେଉଁଠି ନା କେଉଁଠି ଚାପ ରହୁଛି ଯେ ବିଧାନ ପରିଷଦ ଓଡ଼ିଶାରେ ଗଠନ ପାଇଁ ମଞ୍ଜୁରୀ ଦେବାର। ସେଇ ସମୟ ଭିତରେ ଯେହେତୁ ବଜେଟ୍ ଅଧିବେଶନ ଆସୁଛି, ବଜେଟ୍ ଉପରେ ପୁରା ଟିକନିକ ନଜର ପକାଇବା ଯଦି ଆମେ ଦେଖିବା ଯେ ବଜେଟ୍ରେ ନିଶ୍ଚିତ ଉପରେ ରହିବ ଇନକମ୍ ଟ୍ୟାକ୍ସ ସ୍ଲାବ୍ ଉପରେ, କର୍ପୋରେଟ୍ ଟ୍ୟାକ୍ସ ସ୍ଲାବ୍ ଉପରେ, କିପରି ଭାବରେ କର୍ପୋରେଟ୍ ଟ୍ୟାକ୍ସ ବୃଦ୍ଧି ହେବ ଏବଂ ଇନକମ୍ ଟ୍ୟାକ୍ସର ସ୍ଲାବଟା କିଭଳି ଭାବରେ ବୃଦ୍ଧି ହେବ, ସେଇଭଳି ଭାବରେ ଶିକ୍ଷାକୁ, କୃଷିକି, ସ୍ୱାସ୍ଥ୍ୟକୁ କିଭଳି ଭାବରେ ସରକାର ଗୁରୁତ୍ୱ ଦେଉଛନ୍ତି। ତା ଛଡ଼ା ଆମେ ଯଦି ଦେଖିବା, ଗତ ଦୁଇଟି ବଜେଟ୍ ସମୟରେ ରେଳବାଇର ପୂର୍ଣ୍ଣାଙ୍ଗ ବଜେଟ୍ ଏଇ ବଜେଟ୍ରେ ଅନ୍ତର୍ଭୁକ୍ତ ହୋଇଯାଇଛି। ରେଳବାଇ ପାଇଁ ସ୍ୱତନ୍ତ୍ର ଭାବରେ ବଜେଟ୍ କରା ଯେହେତୁ ଯାଉନାହିଁ, ତେଣୁ ରେଳବାଇର ବଜେଟ୍ଟା ମଧ୍ୟ ଏଇ ବଜେଟ୍ ସହିତ ଆଗତ ହେଇକି ରହିବ। ତେଣୁ ଏଇ ଯେଉଁ ବଜେଟ୍ ରହିବ, ରେଳବାଇରେ କିଭଳି ଭାବରେ ଓଡ଼ିଶାରେ ଅନେକ ଗୁଡ଼ିଏ ପ୍ରକଳ୍ପ ଅଛି। ଯଦି ଆମେ କହିବା ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ, ଯେଉଁ ପ୍ରକଳ୍ପକୁ ନେଇ ନିକଟ ଅତୀତରେ ପ୍ରଧାନମନ୍ତ୍ରୀ ମଧ୍ୟ ସମୀକ୍ଷା କରିଛନ୍ତି। ଅନେକ ଦିନ ଧରି, ବର୍ଷ ବର୍ଷ ଧରି ଏ ପ୍ରକଳ୍ପ ଗୁଡ଼ିକ ବିଳମ୍ବିତ ହେଉଛି। ବିଳମ୍ବିତ ହେବା କାରଣରୁ ଲୋକ ମଧ୍ୟ ଅସନ୍ତୁଷ୍ଟ ହେଉଛନ୍ତି। ଯଦି ଆମେ ପ୍ରକଳ୍ପ କଥା ଚିନ୍ତା କରିବା, ପ୍ରକଳ୍ପର ମଧ୍ୟ ରାଜ୍ୟ ସରକାରଙ୍କର ଯଦି ବା ଉତ୍ସାହ ରହୁଛି, ରାଜ୍ୟ ସରକାର ଜମି ଅଧିଗ୍ରହଣରେ କେଉଁଠି ନା କେଉଁଠି ଗୋଟେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯେଉଁଥିପାଇଁ ପ୍ରକଳ୍ପ ଆଗେଇ ପାରୁନି ବୋଲି ରେଲୱେ ସବୁବେଳେ ରାଜ୍ୟ ସରକାରଙ୍କ ଉପରେ ଦୋଷ ଦେଇ ଆସୁଛି। ଯଦି ସାମଗ୍ରିକ ଭାବରେ ଚିନ୍ତା କରିବା, ଏକୁ କିଭଳି ଭାବରେ ଓଭରଟେକ୍ କରି, ଓଭରକମ୍ କରି ଏ ପ୍ରକଳ୍ପ ଗୁଡ଼ିକ ଆଗେଇ ପାରିବ, ସେ ଦିଗରେ ପ୍ରଧାନମନ୍ତ୍ରୀ ତ ଆମେ ନିଶ୍ଚିତ ରୂପେ ଆଶା କରିବା। ଅନେକ ଗୁଡ଼ିଏ ପ୍ରକଳ୍ପ ଓଡ଼ିଶାରେ ଅଛି, ସେ ପ୍ରକଳ୍ପ ଗୁଡ଼ିକ କିଭଳି ଭାବରେ ଆଗେଇ ପାରିବ। ଯଦି ଆମେ ତାଳଚେର ସାର କାରଖାନାଠୁ ଆରମ୍ଭ କରି ଆମେ ବିଭିନ୍ନ ବଡ଼ ବଡ଼ ପ୍ରକଳ୍ପ କଥା କହିବା, ଗ୍ୟାସ୍ ପାଇପଲାଇନ୍ କଥା କହିବା, ସେ ପ୍ରକଳ୍ପ ଠାରୁ ଆରମ୍ଭ କରି ରେଲୱେର ଯାତ୍ରୀ ଭଡ଼ା ବୃଦ୍ଧି, ରେଲୱେରେ ଏଫଡିଆଇକି ମଧ୍ୟ এই ବଜେଟରେ ପ୍ରାସଙ୍ଗିକତା ରହିବ ଏବଂ ପ୍ରାଥମିକତା ଏବଂ ପ୍ରାଧାନ୍ୟ ମଧ୍ୟ ମିଳିବ ବୋଲି ସମସ୍ତେ ଆଶା କରୁଛନ୍ତି। ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଯେଉଁ କଲ୍ୟାଣ ଯୋଜନା କେନ୍ଦ୍ର ସରକାର କରିଛନ୍ତି, ଆୟୁଷ୍ମାନ ଯୋଜନା, ସେ ଆୟୁଷ୍ମାନ ଯୋଜନା ଅନେକ ଗୁଡ଼ିଏ ରାଜ୍ୟରେ ମଧ୍ୟ ଲାଗୁ ହୋଇନାହିଁ। ଆୟୁଷ୍ମାନ ଯୋଜନାକୁ କିଭଳି ବ୍ୟାପକ କରାଯିବ ଏବଂ ଶିକ୍ଷାକୁ କିଭଳି ଭାବରେ ଆହୁରି ବ୍ୟାପକ କରାଯିବ, ସେ ଦିଗରେ ମଧ୍ୟ କେନ୍ଦ୍ର ସରକାର ନିଶ୍ଚିତ ରୂପେ ଗୁରୁତ୍ୱ ଦେବେ। ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ଛାଡ଼ିଦେଲେ ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ଯେହେତୁ ଅନେକ ଗୁଡ଼ିଏ ପଡ଼ୋଶୀ କଥା କହିବା, 370 ଧାରା ଉଚ୍ଛେଦ କଥା ହେଉ, ସିଏଏ କଥା ହେଉ, ଏସବୁ ବିଲ୍ ଭାରତ ସରକାର, କେନ୍ଦ୍ର ସରକାର ପାସ୍ କରିବା ପରେ ଭାରତର ପଡ଼ୋଶୀ ଦେଶ ଗୁଡ଼ିକ ଏହାକୁ ନେଇ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି। ଯଦି ଆମେ ପାକିସ୍ତାନ କଥା ଚିନ୍ତା କରିବା କି ଅନେକ ଗୁଡ଼ିଏ ଯେଉଁ ଦେଶରୁ ନାଗରିକମାନେ ଭାରତକୁ ଚାଲି ଆସୁଛନ୍ତି, ତାଙ୍କ ଦେଶ ତ୍ୟାଗ କରି ଭାରତରେ ଶରଣାର୍ଥୀ ଭାବରେ ରହୁଛନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ଭାରତରେ ସେମାନେ ନାଗରିକତ୍ୱ ପାଇଁ ଦାବି କରୁଛନ୍ତି, ଭାରତ ମଧ୍ୟ ଏମିତି ନାଗରିକତ୍ୱ ଦେଇ ମଧ୍ୟ ଆସୁଛି। ତେଣୁ ତାପରେ ଯଦି ଆମେ ନଜର ପକାଇବା, ତ ତା ସବୁଠାରୁ ମୁଖ୍ୟ ବିଷୟ ରହୁଛି ଡିଫେନ୍ସ। ତ ଡିଫେନ୍ସକୁ ନିଶ୍ଚିତ ରୂପେ ଏଥିରେ ବଜେଟରେ ପ୍ରାଧାନ୍ୟ ଦିଆଯିବ। ଏବଂ ତା ଛଡ଼ା ଡିଫେନ୍ସର ଯଦି ଆମେ ଟେକ୍ନୋଲୋଜି କଥା କହିବା, ତ ଭାବାର କଥା କୁହନ୍ତୁ କି ଇସ୍ରୋ କଥା କୁହନ୍ତୁ, ସେଠି ଗବେଷଣା ପାଇଁ ବିଭିନ୍ନ ପ୍ରକାର ଯେଭଳି ଛଡ଼ାଯାଉଛି, ସାଟେଲାଇଟ୍ ଛଡ଼ାଯାଉଛି, ଯେଭଳି ଭାବରେ ଉପଗ୍ରହ ଛଡ଼ାଯାଉଛି, ତା ଉପରେ ଗବେଷଣା ପାଇଁ ମଧ୍ୟ ନିଶ୍ଚିତ ରୂପେ ପ୍ରାଧାନ୍ୟ ଦିଆଯିବ। ଟେକ୍ନୋଲୋଜି କିଭଳି ବିକଶିତ କରାଯାଇ ତାର ବିକାଶ କରାଯିବ ଏବଂ ଯାହାର ବିକାଶରେ ଦେଶରେ ଅଭୂତପୂର୍ବ ଟେକ୍ନୋଲୋଜିକାଲ ସହାୟତା ସମସ୍ତେ ପାଇପାରିବେ, ତା ଦିଗରେ ମଧ୍ୟ ଭାରତ ସରକାର ନିଶ୍ଚିତ ରୂପେ ଚିନ୍ତା କରିବେ। ଯଦି ଆମେ ସମସ୍ତଙ୍କ ନଜର ଅଛି ଯେ କିଭଳି ଭାବରେ ଗୃହ ଋଣ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଋଣ, ଯାତ୍ରୀ ଭଡ଼ା ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀ, ସୁନା ଠାରୁ ଆରମ୍ଭ କରି ବିସ୍କୁଟ ପର୍ଯ୍ୟନ୍ତ ସବୁ ଦର ନିର୍ଭର କରିବ ଏଇ ବଜେଟ୍ ଉପରେ। ଖାଇବା ସାମଗ୍ରୀ ଠାରୁ ଆରମ୍ଭ କରି ଗୃହକଣା ସାମଗ୍ରୀ ହେଉ, ବିଳାସ ବ୍ୟସନ ସାମଗ୍ରୀ ଠାରୁ ଆରମ୍ଭ କରି ଘର ଦ୍ୱାର ଭୂମି କିଣା ପର୍ଯ୍ୟନ୍ତ ସବୁ ବଜେଟ୍ ଉପରେ ନିର୍ଭର କରେ। ମୋଦି ସରକାର ଆସିବା ପରେ ବିକାଶର ଯେଉଁ ସ୍ୱପ୍ନ ଦେଖାଇଥିଲେ, ସେ ବିକାଶର ସ୍ୱପ୍ନକୁ ସାକାର କରିବା ପାଇଁ ଏ ବଜେଟରେ ନିଶ୍ଚିତ ରୂପେ ଗୋଟେ ଭଲ ଏକ୍ସରସାଇଜ କରିଥିବେ। ଏ ବଜେଟଟା କିଭଳି ଭାବରେ କରାଯାଇପାରିବ, ମୋଦି ତାରି ଉପରେ ପ୍ରାଧାନ୍ୟ ଦେଇଥିଲେ ଯେ କୃଷକର ଇନକମଟା କିଭଳି ଭାବରେ ବହୁଗୁଣିତ ହୋଇପାରିବ, ଖାଲି ଦ୍ୱିଗୁଣିତ ନୁହଁ, ବହୁଗୁଣିତ ହୋଇପାରିବ। ତେଣୁ କୃଷି ଉପରେ ମଧ୍ୟ ଫୋକସ୍ ଦିଆଯିବ। ରେଲୱେକୁ ମଧ୍ୟ ଏଫଡିଆଇ କରାଯାଇ ରେଲୱେରେ ମଧ୍ୟ ବିକାଶ କରାଯିବ। ତେଣୁ ରେଳବାଇ ଉପରେ ଗମନାଗମନ ଉପରେ ମଧ୍ୟ ବିକାଶ କରାଯିବ। ସେଇଭଳି ଭାବରେ ଅନେକ ଗୁଡ଼ିଏ ଫ୍ଲାଏଓଭର କାମ ବର୍ତ୍ତମାନ ସୁଦ୍ଧା ମଧ୍ୟ ରାଜ୍ୟ ଭିତରେ ଚାଲୁ ହେଉଛି, ଦେଶ ଭିତରେ ମଧ୍ୟ ଚାଲୁ ହେଉଛି। ଫ୍ଲାଏଓଭର ଠାରୁ ରାଜପଥର ମଧ୍ୟ ବିକାଶ କିଭଳି ଭାବରେ କରାଯିବ। ତା ଛଡ଼ା ଦେଖିବାକୁ ଗଲେ ଇନକମ୍ ଟ୍ୟାକ୍ସର ଯେଉଁ ସ୍ଲାବ୍ ଥିଲା, ସେ ସ୍ଲାବ୍ କିଭଳି ଭାବରେ ପାଖାପାଖି 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଆଯାଇପାରିବ ବୋଲି ଅର୍ଥନୀତି ବିଶାରଦମାନେ ଏବେଠାରୁ ମତ ଦେଲେଣି। ତ ତା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିବ। କର୍ପୋରେଟ୍ ଟ୍ୟାକ୍ସ କଥା ଯଦି କହିବା ମଧ୍ୟ, କର୍ପୋରେଟ୍ ଟ୍ୟାକ୍ସ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ତ ନିଶ୍ଚିତ ଭାବରେ ବଜେଟ୍ ଅଧିବେଶନଟା ସମସ୍ତଙ୍କ ପାଇଁ, ସବୁ ଭାରତୀୟଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଦେଖିବାର କଥା ବଜେଟରେ କେଉଁ ସାମଗ୍ରୀର ଦର ବୃଦ୍ଧି ହେଉଛି ଓ କେଉଁ ସାମଗ୍ରୀ ଉପରେ ବିକାଶର ଛାପ ଲାଗୁଛି ଏବଂ ଦରକୁ ନେଇ ସମସ୍ତେ ଏବଂ ବଜେଟକୁ ନେଇ ସମସ୍ତେ କେତେ ସନ୍ତୁଷ୍ଟ ରହୁଛନ୍ତି। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖାହବ ଆଗାମୀ ନୂତନ ଅଧ୍ୟାୟ ସହ। ନମସ୍କାର।